ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରେସିପି ଆମର ଭାକୁର ମାଛ ତରକାରୀ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ପ୍ରୋସେସ୍ରେ କେମିତି ବନା ହେଉଛି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଭାକୁର ମାଛ ନେଇଛି, ତାକୁ ଧୋଇକି ଏଠି ରଖିଦେଇଛି। ଏବେ ଆମେ ହଳଦୀ ଆଉ ଲୁଣ ପକାଇବା। ଦେଖନ୍ତୁ, ଏଠି ମୁଁ ହଳଦୀ ଲୁଣ ନେଇଛି, ତାକୁ ଏବେ ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ମାଛଟାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ତାକୁ 5 ମିନିଟ୍ ଘୋଡ଼େଇକି ରଖିନେବା। ଏବେ ଆମେ ମାଛ ଭାଜିବା ପାଇଁ ତେଲ ପକାଇବା। ତେଲଟା ଆମର ଗରମ ହେଇଗଲାଣି। ଏବେ ଗୋଳା ହେଇଥିବା ମାଛକୁ ପକାଇବା। ମାଛଟା ଆମର ଗୋଟେ ପଟ ହେଇଗଲାଣି, ତାକୁ ଏବେ ଓଲଟେଇ ନେବା। ବର୍ତ୍ତମାନ ଆମର ମାଛଟା ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଲି। ଦେଖନ୍ତୁ, ଏଠି ମୁଁ ମସଲାରେ କ'ଣ କ'ଣ ନେଇଛି। ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଏସବୁକୁ ଆମେ ବାଟି ନେବା। ଦେଖନ୍ତୁ, ମସଲାଟାକୁ ଆମେ ବାଟି ନେଲୁ। ଏବେ ଆମେ ଭାକୁର ମାଛ କରିବା ପାଇଁ ତେଲ ପକାଇବା। ଏବେ ଆମେ ଅଳ୍ପ ଟିକେ ଜିରା ପକାଇ ନେବା। ଦେଖନ୍ତୁ, ଜିରାଟା ଆମର ଫୁଟି ଆସିଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇ ନେବା। ଏବେ ଭଲ ଭାବରେ ମିଶାଇ ଦେବା। ମସଲାଟାକୁ ଏବେ ଆମେ ଘୋଡ଼େଇ ଘୋଡ଼େଇ କଷିବା। ମସଲାଟା ଆମେ ଘୋଡ଼େଇ ଘୋଡ଼େଇ କଷିଦେଲେ ବହୁତ ଭଲ ଭାବରେ କଷି ହେଇଯାଇଛି ମସଲାଟା ଆମର। ଏବେ ଆମେ କଟା ହେଇଥିବା ଆଳୁକୁ ପକାଇବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆଳୁଟାକୁ ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେଲି। ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇବା। ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସିଝା ପାଣି ଦେଇଦେବା। ପାଣିଟା ଫୁଟିବା ପାଇଁ, ଟମାଟୋ ସିଝିବା ପାଇଁ ଏବେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପାଣିଟା ଫୁଟିଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ଭଜା ହେଇଥିବା ମାଛକୁ ପକାଇବା। ଏବେ ଆମେ ତାକୁ 5 ମିନିଟ୍ ଘୋଡ଼େଇକି ରଖିନେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଭାକୁର ମାଛ ତରକାରୀ।